ଆଜି ଥଣ୍ଡା ପାନୀୟ ଜଳ ଶୁଭ ଉଦ୍ଘାଟନ କରିଛନ୍ତି, କାଣା କହିବେ?
ଆଜି ଆମର ପାଟଣା ଛକ ଆମର ପାର୍କିଂ ଜୋନ୍ରେ ଗୋଟେ ଅମୃତ ଧାରାର ଇନାଗୁରେସନ୍ କରାଯାଇଛି। ଆଉ ଆମେ ମ୍ୟୁନିସିପାଲିଟି ଆମେ ପରମିସନ୍ ଦେଇଥିଲୁ ଆମର ଜୈନ ସମାଜକେ, ଆଉ ଜୈନ ସମାଜର ସମସ୍ତ ବୃନ୍ଦଙ୍କୁ, ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାମି, କାହିଁକି ତାଙ୍କର ଉଦ୍ୟମରେ ସେମାନେ ସେଟା ବନେଇଛନ୍ ଲୋକଙ୍କର ହିତର ଲାଗି, ଜନସମାବେଶର ସମାଜର ଲାଗି, ମଙ୍ଗଳର ଲାଗି କରିଛନ୍। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଏନ୍ତା ସମାଜ ସେବା ସେମାନେ ଆହୁରି ଆଗକେ କରୁଥାନ୍, ଏଇଟା ମୋର ଆଶା।
ମ୍ୟାଡ଼ାମ୍, ଏଇଟା ରକ୍ଷଣାବେକ୍ଷଣ କିଏ କରବା?
ଜୈନ ସମାଜର ସମସ୍ତ ସଦସ୍ୟ ସଦସ୍ୟ।
ଠିକ୍ ଅଛି।
ଟିକେ ଦେ ଇଆଡ଼େ ଟିକେ।
ଆଗକୁ ଫଟୋ ଫଟୋ ନେବୁ ତ ହେଲା, ଫଟୋଟେ ନେବୁ ତ।
ହଁ ଆଜ୍ଞା, ହଁ ଆଜ୍ଞା, ମଣି ଆଜ୍ଞା କଣ ନାଇଁ, ହେତ୍କି ତ ମୁଇଁ ଦେଇ ଦେଇଛେଁ, ଯେତ୍କି ହେତ୍କି ଏକା।
ମତେ ଦେଇପାରବ?
ହଁ, ନମ୍ବର ଦେଇ ଦଉଛେଁ, କାର କାରଟା ନମ୍ବର ନାଇଁ, ସବକଟା ପଠେଇ ଦଉଛେଁ ନମ୍ବର ସାଙ୍ଗେ।
ତଲେ ଭିଡ଼ିଓ ମନେ ଉପରେ ନାଇଁ।
ହଁ।
ଉପରେ ନାଇଁ ଭିଡ଼ିଓ, ତଲେ ଭିଡ଼ିଓ।
ମୁଁ ସଚେନ୍ଦ୍ର ଦଳାଇ, ନିର୍ବାହୀ ଯନ୍ତ୍ରୀ, ଉଠାଶନ ବିଭାଗ, ବଲାଙ୍ଗୀରରେ କାର୍ଯ୍ୟରତ। ବର୍ତ୍ତମାନ ତ ଠାକୁର ଅଣସର ଘରେ ଅଛନ୍ତି, ଅଲାରନାଥ ଭାବରେ ଦର୍ଶନ ଦେଉଛନ୍ତି। କିଛି ଦିନ ପରେ ତାଙ୍କର ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ ଏବଂ ବିଶ୍ୱବାସୀକୁ ମଧ୍ୟ ସେ ଆସିକି ସମସ୍ତଙ୍କୁ ଦର୍ଶନ ଦେବେ। ଏହି ଅଭିପ୍ରାୟରେ ମୁଁ ସମସ୍ତ ମାନେ ବିଶ୍ୱବାସୀଙ୍କର କେମିତି ମଙ୍ଗଳ ହେବ, ସ୍ପେଶାଲି ଓଡ଼ିଶାବାସୀଙ୍କର ଥିବା ଚାଷୀକୂଳ କେମିତି ଭଲ ବର୍ଷା ପାଇକି ଏ ବର୍ଷ ଭଲ ଫସଲ ଅମଳ କରିବେ, ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନେ ଇଏ ଜଣାଉଛି, ଜଣାଣ ଜଣାଉଛି ଯେ କେମିତି ବିଶ୍ୱବାସୀଙ୍କର ମଙ୍ଗଳ ହେଉ ଏବଂ ଚାଷୀ କୂଳ ଏଥିରେ ଉପକୃତ।